ଭୋଟ ପାଇଁ ଯାଉଛି ରାଜ୍ୟ ସରକାର ପଇସାରେ। ହେଲିକପ୍ଟର ଯେଉଁ ପଇସା ଖର୍ଚ୍ଚ ହେଉଛି ରାଜ୍ୟ ସରକାରଙ୍କର, ମିଟିଂ ହେଉଛି ରାଜ୍ୟ ସରକାରଙ୍କର, ପୋଷ୍ଟର ମରା ହେଉଛି ରାଜ୍ୟ ସରକାରର, ବୋର୍ଡ଼ ମରା ହେଉଛି ରାଜ୍ୟ ସରକାରଙ୍କର, ସବୁ ଖର୍ଚ୍ଚ ହେଉଛି ରାଜ୍ୟ ସରକାର। ତେଣୁ ୟାର ଜବାବ ଓଡ଼ିଶାବାସୀ ପଞ୍ଚାୟତ ଭୋଟରେ ଦେବେ, ଅର୍ବାନ ଭୋଟରେ ଦେବେ, 2024ରେ ଦେବେ।
ନାଇଁ, ବିଗତ ବିଧାନସଭାରେ ସେ ବିଧାନସଭା ଆସୁନାହାନ୍ତି, ଏଥର ସେ ବିଧାନସଭା ଆସିବେ।
ଆଜି ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି। ଆଜି ବିଏମସି ପକ୍ଷରୁ ଆଜି ଗଭର୍ଣ୍ଣମେଣ୍ଟକୁ ଦିଆଯିବ ଡିଲିମିଟେସନ। ଭୁବନେଶ୍ୱରରେ ଯୋଉ ସୀମା ସରହଦ ଥିଲା ନୂଆ ତ ସଂରକ୍ଷଣ ଯେହେତୁ ଅର୍ବାନ ଇଲେକ୍ସନ ଆସୁଛି ଦିଆଯିବ।
ସ୍ଥାନ ସଂରକ୍ଷଣ ରିପୋର୍ଟ ଦିଆଯିବ।
ତ ଆକ୍ଚୁଆଲି ସେମାନେ ତାଙ୍କ ହିସାବରେ କରୁଛନ୍ତି। ଆପଣ ଯେହେତୁ ଭୁବନେଶ୍ୱର ବାସିନ୍ଦା, ଖାଲି ଆପଣ ନେତା ନୁହେଁ, ଭୁବନେଶ୍ୱର ବାସିନ୍ଦା ଅଧିବାସୀ, କ'ଣ କହିବେ?
ସେ ଭୁବନେଶ୍ୱରକୁ ମୁଁ ଶୁଣିବାକୁ ପାଉଛି ଆହୁରି କ'ଣ 5ଟା ୱାର୍ଡ଼ ବଢ଼େଇବେ। 68 ଥିଲା, ଆହୁରି 5ଟା ବଢ଼େଇବେ। ସେ ଯେତୁଟା ବଢ଼ାନ୍ତୁ, କଂଗ୍ରେସର ଏଥର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ସବୁ କର୍ପୋରେସନର କଂଗ୍ରେସ ଭାଇମାନେ ଆମେ ଉତ୍ସାହର ସହ କାମ କରୁଛୁ। ସେ ଯାହା କରନ୍ତୁ, କଂଗ୍ରେସ କମିଂ ଖୁବ୍ ବଢ଼ିଆ ହେବ, କାରଣ ଆଙ୍କ ସମୟରେ ଭୁବନେଶ୍ୱର କିଛି କାମ ହେଇନି।
ଆଜି ଚିଠା ପ୍ରସ୍ତାବ ଦେବ ବିଏମସି ପକ୍ଷରୁ ଦିଆଯିବ।
ସେ ଚିଠା ଦିଅନ୍ତୁ, ଯାହା ଦିଅନ୍ତୁ, ଆଙ୍କ ସମୟରେ ଭୁବନେଶ୍ୱରରେ କିଛି ଡେଭଲପ ହେଇନି, ଯାହା କରିଥିଲା ଜାନକୀ ପଟ୍ଟନାୟକ ସମୟରେ। ଆଜି ଚନ୍ଦ୍ରଶେଖରପୁର, ଶୈଲେଶ ବିହାର, ସୁକ ବିହାର, ଡୁମଡୁମା, ଭୀମଟାଙ୍ଗି, ଆଜି ବରଗଡ଼, ଲକ୍ଷ୍ମୀସାଗର, ଯାହା ହେଇଛି ଜାନକୀ ପଟ୍ଟନାୟକ ସମୟରେ କଂଗ୍ରେସ କରିଛି। ତେଣୁ ସେ ଯୋଉ ଚିଠା ଦିଅନ୍ତୁ, ଯାହା କରନ୍ତୁ, coming election Bhubaneswar municipality corporation କଂଗ୍ରେସର।
ଆଜ୍ଞା, ବାଲି ଯାତ୍ରା ଚଳିତ ବର୍ଷ ହବନି, ମନା ହେଇଛି, କଟକଣା ହେଇଛି।
ଏ କିଛି କରିବେନି। ବାଲିଯାତ୍ରା ଗୋଟା ପୃଥିବୀ ପ୍ରସିଦ୍ଧ ଯାତ୍ରା, ତାକୁ ବନ୍ଦ କରିଦେବା ଦରକାର। ସବୁ ତ ବନ୍ଦ, ଆଉ ସବୁ ବନ୍ଦ।
କିନ୍ତୁ ରାଜାଙ୍କ।
ଖାଲି ମୁଖ୍ୟମନ୍ତ୍ରୀ ବୁଲିବେ ସରକାରୀ ପଇସାରେ, ହେଲିକପ୍ଟରରେ ମିଟିଂ କରିବେ, ଖାଲି ନେଳି ଚିକିଡ଼ି ମୁହଁ ନବୀନ ପଟ୍ଟନାୟକ ହାତ ହଲେଇବେ ଚାରିଆଡ଼େ, ତାଙ୍କ ପାଇଁ ଛାଡ଼। ବାଲିଯାତ୍ରା ବନ୍ଦ, ପୃଥିବୀ ପ୍ରସିଦ୍ଧ ବାଲିଯାତ୍ରା, ଯାନିଯାତ୍ରା ବନ୍ଦ। ଫୁ,